ବାବାଙ୍କ ଚରଣରେ ଗୋଟିଏ ଚମେଲିର ତେଲରେ ଗୋଟିଏ ଧୂପ ଦୀପ ଏବଂ ପାନ, ଇଏ ତିନୋଟି ଜିନିଷ ମେନ୍ ପ୍ରଭୁଙ୍କର। ଆଉ କ'ଣ ଦରକାର? ଏ ଲଡ଼ୁ ପ୍ରଭୁଙ୍କର, ଇଏ ହେଲା ଖସା ଲଡ଼ୁ, କଦଳୀ ପ୍ରଭୁଙ୍କର ମନ ରୁଚିକା ଜିନିଷ, ଅଙ୍ଗୁର, ଇଏ ସବୁ ପ୍ରଭୁଙ୍କର ଭୋଗ ପ୍ରସାଦ ଦିଆହେବ। ଇଏ ସବୁ ପ୍ରଭୁଙ୍କର, ଇଏ ପ୍ରଭୁ ବହୁତ ଖୁସି ହୁଅନ୍ତି, ପ୍ରଭୁ ଭାରି ଭଲ ପାଆନ୍ତି ଇଏ ଫଳ ଖାଇବା ପାଇଁ। କିନ୍ତୁ ଲଡ଼ୁଙ୍କୁ ତାଙ୍କର ବେଶୀ, ଲଡ଼ୁ ହେଉଛି ତାଙ୍କର ବେଶୀ ପ୍ରିୟ। ପ୍ରଭୁଙ୍କୁ ସବୁ ଦେବ। ଆଉ କ'ଣ କରିବ ନା, ନୈବେଦ୍ୟ ଦେଲାବେଳେ ପାଞ୍ଚଟି ଧୂପ, ପାଞ୍ଚଟି ଧୂପ କରିକି ଦେବ ବଜରଙ୍ଗବଲୀଙ୍କି। ମଙ୍ଗଳବାର ଦିନ ପାଞ୍ଚଟି ପାଞ୍ଚଟି ଧୂପ, ପାଞ୍ଚଟି ମାଟି ଦୀପରେ ପାଞ୍ଚଟି ଦୀପ ମଧ୍ୟ ଦେବ। ତାପରେ ପାଞ୍ଚଟି ବେଲପତ୍ର, ସାତୋଟି ପାନ, ପାଞ୍ଚଟି ପାନ ଆବଶ୍ୟକ ନାହିଁ, ସାତୋଟି ପାନ ଦରକାର। ସାତୋଟି ପାନ, ପାଞ୍ଚଟି ବେଲପତ୍ର, ମନ୍ଦାର ମାଳା ଅଥବା ମନ୍ଦାର ମାଳା ଯଦି ନ ହୁଏ, କୌଣସି ଯଦି ହୁଏ ମନ୍ଦାର ଫୁଲ, କୌଣସି ନାଲି ଜିନିଷ ଆବଶ୍ୟକ। ଆଉ କ'ଣ ଦେବ ନା ଫୁଲ ମାଳାଟେ, ବେଲପତ୍ର, ତାଙ୍କର ମେନ୍ ହେଉଛି ବେଲପତ୍ର, ପାନ, ତାପରେ ହେଲା ଆମର ଜବା ମନ୍ଦାର। ଆଉ ପ୍ରିୟଙ୍କ ବାବାଙ୍କର ପ୍ରିୟ ହେଉଛି ମେନ୍ ଲଡ଼ୁ। ଲଡ଼ୁ, ଗୋଟା ଫଳ, ଗୋଟା ଫଳ ମାନେ ଆପେଲ, ସମସ୍ତେ ତ ବୁଝିପାରୁଥିବେ ଆପେଲ ମାନେ ସେଉ, ଯେକୌଣସି ହଉ ସେଉଟି ଆବଶ୍ୟକ। ଆଉ କଦଳୀ ତ ପ୍ରଭୁ ତାଙ୍କର ସବୁଦିନ ଖାଉଛନ୍ତି, ଆଜି ବି ଦେଲା ହେବ, କାଲି ବି ଦେଲା ହେବ, କିନ୍ତୁ ତାଙ୍କର ପ୍ରିୟ ଖାଦ୍ୟ ହେଉଛି ସେଉ। ମେନ୍ ହେଉଛି ବୁନ୍ଦିଆ ଲଡ଼ୁ। ବୁନ୍ଦିଆ ଲଡ଼ୁ ଯଦି ଆବଶ୍ୟକ ନ ହୁଏ, ନାହିଁ, କାହା ପାଖରେ ନାହିଁ, ସେ ଦେଇପାରୁନି, ତାହେଲେ ଖସା ଲଡ଼ୁ ଆଣିକି ଦେବେ। ତାଙ୍କର ପାଞ୍ଚଟି ପାଞ୍ଚଟି ପଛେ ତୁମେ 10ଟା ଦିଅ, 20ଟା ଦିଅ, 15ଟା ଦିଅ, ସେଇଟା କିଛି ଆଉ ନିଜ ଇଏ ନେଇକି ପାଞ୍ଚଟି ତାଙ୍କର ହେଉଛି ଭୋଗ ତାକୁ ଦେବ। ଦେଖ ମୁଁ ପ୍ରଭୁଙ୍କୁ କେଉଁ ଭଳିଆ ଦେଖେଇଛି, କେଉଁ ଭଳିଆ ଦେଇଛି, ଏଇଭଳିଆ ଆପଣମାନେ ଦେଖି ସବୁ କରିବେ। ଦେଖ ଇଏ ହେଲା ବେଲପତ୍ର, ପାନ, ମନ୍ଦାର ଫୁଲ, ତାପରେ ଇଏ ମାଳା, ଏ ମାନେ ଅନ୍ୟ ମାଳା, ଯେକୌଣସି ଫୁଲର ମାଳା, ଗେଣ୍ଡୁ ମାଳା ରହିଲା। ତାପରେ ଫଳ ବିଷୟରେ ଦେଖ, କଦଳୀ, ଲଡ଼ୁ, ତାପରେ ଅଙ୍ଗୁର, ଖଜୁରୀ କୋଳି, ବିଭିନ୍ନ ରକମର ଯାହା ଆମର ସେବକମାନେ ଦେଇଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରୁଛି। ହେଲା। ତାପରେ ହନୁମାନଙ୍କର ମେନ୍ ହେଉଛି ରକ୍ତଚନ୍ଦନ। କିନ୍ତୁ ରକ୍ତଚନ୍ଦନ ଯଦି ନାହିଁ କିଛି ସେଥିରେ ବି ଭୁଲ ହେବ ନାହିଁ, କିନ୍ତୁ ହଳଦିଆ ଚନ୍ଦନ ଆଉ କମଳା ରଙ୍ଗର ସିନ୍ଦୁର ପ୍ରଭୁଙ୍କୁ ଦେଲେ ପ୍ରଭୁ ସନ୍ତୁଷ୍ଟ। ରକ୍ତଚନ୍ଦନ ନଥାଉ, ରକ୍ତଚନ୍ଦନ ବି ଆବଶ୍ୟକ ନାହିଁ, ଦେବ। ମନରେ ଶ୍ରଦ୍ଧା ଭକ୍ତି ସବୁ କରିକି ପ୍ରଭୁଙ୍କୁ ଡାକିବ, ପ୍ରଭୁ ନିଶ୍ଚିତ ଦୁଃଖ ଶୁଣିବେ କରିବେ। ଯେଉଁମାନେ ହନୁମାନଙ୍କୁ ଆସ୍ଥା କରିଛନ୍ତି, ହନୁମାନଙ୍କୁ ଯେଉଁମାନେ ବାସ୍ତବିକ ବିଶ୍ୱାସ କରୁଛନ୍ତି, ତାହେଲେ ଏହି ମଙ୍ଗଳବାର ତିନୋଟି କେବଳ ଚମେଲି ତେଲରେ ଦୀପଟେ ଜାଳନ୍ତୁ, ପାଞ୍ଚଟି ଧୂପ ପ୍ରଭୁଙ୍କ ପାଖରେ ଲଗାନ୍ତୁ, ପାଞ୍ଚଟି ନଡ଼ୁ ବା ଖସା ନଡ଼ୁ ହେଉ ବା ବୁନ୍ଦିଆ ନଡ଼ୁ ହେଉ, ସେଥିରେ କୌଣସି ଇଏ ନାହିଁ। ଯଦି କିଛି ନାହିଁ ତାହେଲେ ପାଞ୍ଚଟି ଖଜୁରୀ କୋଳି ଯଦି ପ୍ରଭୁଙ୍କ ଆଗରେ ଥୋଇଦେଲେ ସିଏ ବି ସନ୍ତୁଷ୍ଟ ହେଇଯିବେ। କିନ୍ତୁ ଯାହା କରିବେ ଆମ ଆର୍ଥିକ ସ୍ଥିତି ନେଇକି, ଆଜି ଘରେ ଅଛି ନାହିଁ ସେ ଦେଖି, କିଛି ଯଦି ନ ପାଇବେ ତାହେଲେ ଯେଉଁ ଧଳା ଦାନା, ଯେଉଁ ନକୁଳ ଦାନା ବୋଲି କହୁଛନ୍ତି, ତା ଦେହରୁ ଯଦି ପ୍ରଭୁଙ୍କୁ ପାଞ୍ଚଟି ଦେଇଦେଲେ ପ୍ରଭୁ ସେଥିରେ ବହୁତ ସୁନ୍ଦର, ସେ ପ୍ରଭୁଙ୍କର ପୁରା ଅମୃତ ଜିନିଷ ପ୍ରଭୁ। ତାପରେ ଦେଖ ମୁଁ ପୂଜା ସାରିବି, ତାପରେ ଆଳତି କରିବି।